ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି, ଯେଉଁଠିକି ମ୍ୟାଥମେଟିକ୍ସର ମିକ୍ସ କୋଶ୍ଚିନ୍ ରହିବ। ତ ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କୋଶ୍ଚିନ୍ ଆନ୍ସର ରହିବ। ଆଉ ତୁମେ ଜାଣିପାରୁଥିବ କି ନ୍ୟୁଜ୍ରେ ଆସିସାରିଛି କି 4000+ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା କନଷ୍ଟେବଳ ଲେଭେଲର ଜବ୍ ଆସିବାର ଅଛି। ତ ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଏଇ କୋଶ୍ଚିନ୍ ଆନ୍ସର, ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇଠି କେଉଁମାନେ ପ୍ରିପାରେସନ୍ ହେଇପାରିବେ? ଏଇଠି ଯେଉଁମାନେ ଆମର OSSC ହେଇଗଲା କିମ୍ବା OSSS ହେଇଗଲା, ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ଏଇ ପେଜ୍ଟା ବହୁତ ବେନିଫିଟ୍ ରହିବ। ଆଉ ଏଇଠି ତୁମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ପଢ଼ାଯିବ। ଫାଉଣ୍ଡେସନ୍ ସରି ସାରିଲା ପରେ ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତୁମକୁ ଦିଆଯିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆମର ଏଇ କର୍ତ୍ତବ୍ୟ 2.0, ଯେଉଁଟା ପ୍ରଥମରୁ ଷ୍ଟାର୍ଟ ହେଇସାରିଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ତୁମେ ଜାଣିପାରିବ, ଜଏନ୍ କରିକି ଷ୍ଟାର୍ଟିଂରୁ ତୁମେ କ୍ଲାସେସ୍ ଗୁଡ଼ା କରିପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର ₹1099। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ, ଠିକ୍ ଅଛି? ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ କୋଶ୍ଚିନ୍ ଆଡ଼କୁ ଯିବା କି ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି, ଇଜି ଲେଭେଲରୁ ଯିବା, ଠିକ୍ ଅଛି? ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି, ଫାର୍ଷ୍ଟ କୋଶ୍ଚିନ୍ କହୁଛି, if 125 mangoes cost Rs rupees of 375, then what is the cost of 5 mangoes? ତାମାନେ 125ଟି ମ୍ୟାଙ୍ଗୋର ଦାମ ବା ଆମ୍ବର ଦାମ ହେଉଛି 375 ଟଙ୍କା। ତ ପଚାରିଛି ପାଞ୍ଚଟା ମ୍ୟାଙ୍ଗୋଜର ଦାମ କେତେ? ତ ମୁଁ କହିପାରିବି 375 ଅଛି, ଦାମ କେତେ ରହୁଛି? 125ଟାର ମୂଲ୍ୟ ରହୁଛି 375। ତ ସେ ଅନୁସାରେ ଗୋଟେର ମୂଲ୍ୟ କେତେ ପାଇବି? 375 ବାଇ 100। ପାଞ୍ଚଟା ପଚାରିଛି, ଇଣ୍ଟୁ 5 କରିଦିଅ। 25 ତିରି 75, ମାନେ ଇଏ ଥ୍ରୀରେ କଟିଯିବ। ଆଉ ତିନି ପଞ୍ଚା କେତେ ଆସିଲା? 15। ତାମାନେ ପାଞ୍ଚଟା ମ୍ୟାଙ୍ଗୋଜର ଦାମ ହେଉଛି 15 ଟଙ୍କା। କେତେ ଆସିବ? ₹15 ତୁମ ରାଇଟ୍ ଆନ୍ସର୍ ଆସିବ। ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the square root of 5329? 5329 ର ସ୍କୋୟାର ରୁଟ୍ କେତେ? ତ ମୁଁ କହିପାରିବି 5329 ର ଅଣ୍ଡର ରୁଟ୍ ଦେଇଛି, ହେଲା। ୟାକୁ ଆମେ ଟ୍ରିକ୍ରେ ବାହାର କରିବା। ଅଣ୍ଡର ରୁଟ୍ ମାନେ ତୁମେ ଜାଣିଥାଅ, ଦୁଇଟାରେ ଗୋଟେ ଭ୍ୟାଲୁ ଆମେ ନେଉ। ତ ସେ ଅନୁସାରେ ମୁଁ ଦୁଇଟାରେ ଗୋଟେ ଭ୍ୟାଲୁ ଏଇ ଟ୍ରିକ୍ ଆପ୍ଲାଏ କରିବି। ତ ଦୁଇଟା ଭ୍ୟାଲୁ କିଏ ରହୁଛି? 29। ଆଉ 29ର ଦେଖିବ ୟୁନିଟ୍ ପ୍ଲେସ୍ରେ କେତେ ରହୁଛି, ଏକକ ଘର ଅଙ୍କ କେତେ ରହୁଛି? ସେ ରହୁଛି 9। ତ 9 ଥିବାରୁ ଆମେ ଚେକ୍ କରିବା କେଉଁ କେଉଁ ଭ୍ୟାଲୁ ତୁମର 9 ରହୁଛି ୟୁନିଟ୍ ପ୍ଲେସ୍ରେ। ତ ଜମେ ଜାଣି ରଖ, ସ୍କୋୟାର ତୁମକୁ ମନେ ରଖିବାକୁ ପଡ଼ିବ, 1ରୁ ନେଇକି 10 ପର୍ଯ୍ୟନ୍ତ ତାକୁ ମନେ ରଖିବାକୁ ପଡ଼ିବ। ତ ମୁଁ କହିବି 3ର ସ୍କୋୟାର ହେଉଛି 9 ଆଉ 7ର ସ୍କୋୟାର ହେଉଛି 49। ତ ଏଇ ଦୁଇଟା ନମ୍ବର ଦେଖ, 9 ଦୁଇଟା ଆସୁଛି, ଏକକ ଜାଗାରେ ଆସୁଛି। ତ ସେଥିପାଇଁ ଆନ୍ସର୍ ଆସିବ 3 କିମ୍ବା 7 ଆସିବ। ଆନ୍ସର୍ କିଏ ଆସିବ? 3 କିମ୍ବା 7 ତୁମର ଆସିବ। ତ ମୁଁ ଲେଖିବି 3 ଆଉ 7। ତ ଏଠି ତ 7 ତ ନାହିଁ, ମାନେ 3 ହିଁ ଆସୁଥିବ, ଠିକ୍ ଅଛି? କିନ୍ତୁ ଆମେ ଟ୍ରିକ୍ ଆପ୍ଲାଏ କରିକି ବାହାର କରିବା। ଏବେ ୟାର କାମ ସରିଗଲା। ଏବେ ଏଇଠି ଦେଖିବା କି 3 ହେବ ନା 7 ହେବ, ଆଉ କେଉଁ ସଂଖ୍ୟା ହେବ। ତ ମୁଁ ଦେଖିବି 53 ରହୁଛି। 53 କାହାର କାହାର ସ୍କୋୟାର ଭିତରେ ଆସୁଛି ଦେଖିବା। ତ ଗୋଟେ ହେଲା 7ର ସ୍କୋୟାର, ଆଉ ଗଲା 8ର ସ୍କୋୟାର। 8ର ସ୍କୋୟାର କେତେ? 64। ଆଉ 53ଟା ଆସୁଛି କାହା କାହା ମଧ୍ୟରେ? 7ର ସ୍କୋୟାର ମାନେ 53, ସରି, 49 ଆଉ 64 ମଧ୍ୟରେ 53 ଆସୁଛି। ତ ତୁମେ ଦେଖିବ, ଏଇ ଯେଉଁ 53 ରହିଲା, ସେ ବଡ଼ ସଂଖ୍ୟାର ପାଖରେ ରହୁଛି ନା ଛୋଟ ସଂଖ୍ୟାର ପାଖରେ ରହୁଛି? ଯଦି ଦେଖିବାକୁ ଗଲେ ଏ 4ର ଡିଫରେନ୍ସ ରହୁଛି, ଏ କେତେ ରହୁଛି? 9ର ଡିଫରେନ୍ସ, ସରି, 11ର ଡିଫରେନ୍ସ ରହୁଛି। ତ ପାଖରେ କିଏ ଅଛି? 49 ପାଖରେ ଅଛି। 49 ବା ଛୋଟ ସଂଖ୍ୟା ପାଖରେ ଥିବାରୁ ତୁମେ ଛୋଟ ସଂଖ୍ୟାକୁ ନେବ। ଯଦି ବଡ଼ ସଂଖ୍ୟା ପାଖରେ ଥିବ, ତ ତୁମେ ବଡ଼ ସଂଖ୍ୟାକୁ ନେବ। ତ ସେ ଅନୁସାରେ 49 ପାଖରେ ଥିବାରୁ ମୁଁ କାହାକୁ ନେବି? ଛୋଟ ସଂଖ୍ୟା ଅଛି, 3କୁ ନେବି। ଆଉ 53 ଛୋଟ କିଏ ଅଛି? 49 ଅଛି। ଅର୍ଥାତ୍ କାହାର ସ୍କୋୟାର? 7ର ସ୍କୋୟାର। ତ ଆନ୍ସର୍ ଆସିବ କେତେ? 73 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 73 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କୁ? ଏଇଟା କେତେବେଳେ କାମ କରିବ? ଏଇଟା କେବଳ ପରଫେକ୍ଟ ସ୍କୋୟାର ମାନଙ୍କରେ କାମ କରିବ। ବୁଝିହେଲା? ତ ସେ ଅନୁସାରେ କି ଆସିବ? 73 ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ଆମର? ସେ କହୁଛି, when a refrigerator is sold for rupees of 18,700, ତାମାନେ ଗୋଟେ ରେଫ୍ରିଜିରେଟର ବା ଗୋଟେ ଫ୍ରିଜ୍କୁ ବିକ୍ରି କରାଯାଉଛି କେତେ ଟଙ୍କାରେ? 18,700ରେ ବିକ୍ରି କରାଯାଉଛି, ଯାହାଦ୍ୱାରା କି the owner loses 15%।
ଯାହାଦ୍ୱାରା କି ଓନର, ଯେ ମାଲିକ ଅଛନ୍ତି, ରେଫ୍ରିଜରେଟର ମାଲିକ ଯେ ବିକ୍ରି କରୁଛନ୍ତି, ତାଙ୍କର 15% ଲସ୍ ହେଇଯାଉଛି। କେତେ ହେଉଛି? 15% ଲସ୍ ହେଉଛି। ତାପରେ କହୁଛି at what price must that refrigerator be sold in order to gain 15%? ତାମାନେ ସେଇ ଯେଉଁ 15% ଲସ୍ ହେଉଛି, ତାକୁ ପୂରଣ କରିକି ଆହୁରି 15% ଗେନ୍ କରିବା ପାଇଁ ତାକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ ସେ ପଚାରୁଛି। ତ ମୁଁ କହିପାରିବି 18,700 ତୁମର କ'ଣ ରହୁଛି, ବିକ୍ରି କରୁଛି, ଯାହାଦ୍ୱାରା କି 15% ଲସ୍ ହେଇଯାଇଛି। ଯଦି ମୁଁ 100% ବାହାର କରିବି, ତ ଇଏ କେତେ ଆସିବ? 100 ବାଇ ଅଲରେଡ଼ି ସେ ବିକ୍ରି କରିସାରିଛି କେତେ? 15% ଲସ୍ରେ, ଅର୍ଥାତ୍ 85 ଇଣ୍ଟୁ, ଏବେ ମୋତେ କହୁଛି 15% ଅଫ୍ ପ୍ରଫିଟ୍, ଅର୍ଥାତ୍ 115 ବାଇ 100। ଦେଖ, 100ରେ 15 ଟଙ୍କାର ଫାଇଦା, ଅର୍ଥାତ୍ 115। 100 ଟଙ୍କାରେ କିଣୁଛି, 115ରେ ବିକ୍ରି କରୁଛି, ହେଲେ ଯାଇକି ତାର 15%ର ଫାଇଦା ହେଉଛି। କିନ୍ତୁ ଏଇ ଜାଗାରେ ଦେଖ, 100ରେ କିଣୁଛି ହେଲା, ଆଉ ଏତିକିରେ ବିକ୍ରି କରୁଛି। ତ ତାକୁ ଆମେ ଉପରେ ରଖିବା। ଇଏ ହେଉଛି ଆମର କ'ଣ ଆସିବ? କଷ୍ଟ ପ୍ରାଇସ୍ ଆସିଯିବ। କଷ୍ଟ ପ୍ରାଇସ୍ ଉପରେ ହିଁ ଆମେ ବିକ୍ରି କରିବା, ଯାହାଦ୍ୱାରା କି ପ୍ରଫିଟ୍ ଆସିବ। ଚାଲ, ତ ୟାକୁ ମୁଁ 0 0 ଦେଖ, ଇଏ ଶୂନ ଶୂନ କଟିଗଲା ସାଙ୍ଗରେ, ଠିକ୍ ଅଛି। 5ରେ କାଟିଲେ କେତେ ଆସିବ? 5 ଦୁଣେ 10, 5 ତିରି 15, 23 ଆସିଲା। ଇଏ କେତେ ଆସିବ? 5 ଏକ 5 ଆସିଲା, 5 ସତା 35 ଆସିଲା, ଠିକ୍ ଅଛି। ୟାକୁ କାଟ, 17 ଏକ 17, 17 ଏକ 17, ଦୁଇଟା ଶୂନ ଆସିଗଲା, ଠିକ୍ ଅଛି। ୟାକୁ ଆସେ ମଲ୍ଟିପ୍ଲାଏ କର, 11 ସାଙ୍ଗେ 23କୁ ମଲ୍ଟିପ୍ଲାଏ କରିବ, 253 ଆଉ ଦୁଇଟା ଶୂନ। ତା ମାନେ 25,300ରେ ଯଦି ସେ ବିକ୍ରି କରୁଛି, ତାର 15%ର ଫାଇଦା ହେଇଯାଉଛି। ବୁଝିପାରୁଛ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର 25,300, ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In an election between two candidates, ତାମାନେ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ କ'ଣ ହେଇଛି? ଇଲେକ୍ସନ୍ ହେଇଛି, ଭୋଟିଂ ହେଇଛି, ହେଲା। The winner receive 60% of the vote. Winner ଯିଏ ଜିତିଛି, ସେ କେତେ ରିସିଭ୍ କରିଛି? 60% ଭୋଟ୍ ରିସିଭ୍ କରିଛି। ତ ମୁଁ କହିପାରିବି 100% ଟୋଟାଲ୍ ଥିଲା, 100%ରୁ ଯିଏ ଜିତିଲା ୱିନର୍ ମୁଁ ଲେଖିଦେଉଛି, ଇଏ ହେଲା ଲୁଜର ବା ଲସେସ୍ କରିଛି, ମାନେ ଲସ୍ ହେଇଛି, ମାନେ ସେ ହାରିଯାଇଛି। ତ ଇଏ କେତେ ରଖୁଛି? 60% ରଖୁଛି ୱିନର୍। ତାମାନେ ଇଏ ଯଦି 100% ଟୋଟାଲ୍ ଭୋଟିଂ ହେଇଥିଲା, 100%ରୁ 60% ଯିଏ ରଖିଛି ସେ ହେଉଛି ୱିନର୍ ହେଇଛି। ବାକି ଯିଏ ଥିବ ସେ 40% ପାଇଥିବ। ଏତିକି ବୁଝିଲ? ତ ନିଜେ ବାହାର କରିବାକୁ ପଡ଼ିବ। ତାପରେ ସେ କହୁଛି the winner receive 60% of the vote, ତାମାନେ 60% ସେ ଭୋଟ୍ ପାଇକି ଜିତିଛି, and won by 14,000 vote. ତ କେତେର ମେଜରିଟିରେ ଜିତିଛି ସେ? କେତେର ଡିଫରେନ୍ସରେ ଜିତିଛି ସେ? 14,000 ଭୋଟ୍ର ଡିଫରେନ୍ସରେ ସେ ଜିତିଛି। ତାମାନେ ଇଏ ଯଦି ପାଇଛି 40%, ଇଏ ପାଇଛି 60%, ତ ତାଙ୍କର ଡିଫରେନ୍ସ କେତେ ରହୁଛି? 14,000 ଭୋଟ୍। ତ 14,000 ଭୋଟ୍ ମାନେ କେତେର ଡିଫରେନ୍ସ ରହୁଛି? 20%ର। କାହିଁକିନା ଇଏ 60 ପାଉଛି, 40 ପାଉଛି, ତ ଡିଫରେନ୍ସ କେତେ ରହୁଛି? 20%। ତ ସେଇ 20% ଡିଫରେନ୍ସ କାହା ସାଙ୍ଗେ ସମାନ ଥିବ? 14,000 ଭୋଟ୍ ସାଙ୍ଗରେ ସମାନ ଥିବ, କାହିଁକିନା ସେ 14,000 ଭୋଟ୍ ଅଧିକା ପାଇକି ସେ ଜିତିଛି। ବୁଝିପାରିଲ? What is the total number of votes received by the winning candidate? ତ ଟୋଟାଲ କେତେଟା ଭୋଟ୍ ସେ ପାଇଛି, ଅର୍ଥାତ୍ ମୋତେ 60% ମାଗିଛି। ତ ଏଇ ଯେଉଁ ଯିଏ ଜିତିଲା, ସେ ଟୋଟାଲ କେତେଟା ଭୋଟ୍ ପାଇଛି? ଯଦି ଏଇଠୁ ମୁଁ ପାଇଯିବି ୟାର ଭ୍ୟାଲୁକୁ ନେଇକି 1% ଭ୍ୟାଲୁ, ତ 60% ପାଇଯିବା। ଚଲ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଦୁଇରେ କାଟିଲେ କେତେ ଆସିବ? 2 ସତା 14, ଇଏ ଦୁଇଟା ଶୂନ, 6 ସତା 42, ଇଏ ଆଉ ତିନିଟା ଶୂନ। ତାମାନେ ସେ 42,000 ଟୋଟାଲ ଭୋଟ୍ ସେ ପାଇଛି, ଯିଏ ୱିନର୍ ହେଇଛି। 60% ଅଫ୍ ଭ୍ୟାଲୁ, ଇଏ ହେଉଛି ୱିନର୍। ବୁଝିପାରିଲ କି ନାହିଁ? ତାମାନେ 1% ବୋଲି 700 ହେଲା, ତ 60%ର ଭ୍ୟାଲୁ କେତେ ଥିବ? 42,000 ତମ ଥିବ। 6 ସତା 42, ମାନେ 42,000 ସେ ଭୋଟ୍ ପାଇଛି ଆଉ ସେ ଜିତି ଯାଇଛି, 14,000ର ଡିଫରେନ୍ସରେ ସେ ଜିତି ଯାଇଛି ଅଧିକ ଭୋଟ୍ ପାଇକି। ତ ସେ ଅନୁସାରେ କି ଆସିବ? 42,000, ଅପସନ୍ ସି ତମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି, Priya started a business by investing 5000. After 6 months, Shreya joined her with a capital of 8000. After completing 3 years of business, they earned a profit of 3000. What was Shreya's share in the profit? ତା ମାନେ ପ୍ରିୟା ଆଉ ଶ୍ରେୟା କ'ଣ କରୁଛନ୍ତି? ଗୋଟେ ପାର୍ଟନରସିପ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଗୋଟେ ବିଜନେସ୍ କରୁଛନ୍ତି, ଯେଉଁଠି ସେମାନେ ପାର୍ଟନରସିପ୍ରେ କରୁଛନ୍ତି। ତ ମୁଁ କହିବି ପ୍ରିୟା ମନେକର ଆସିଲା ପି, ଇଏ ଆସିଲା ଶ୍ରେୟା। ତ ପ୍ରିୟା କେତେ ଇନଭେଷ୍ଟ କରୁଛି? 5000 ଟଙ୍କା ଇନଭେଷ୍ଟ କରୁଛି।
ଠିକ୍ ଅଛି। ଆଉ ଶ୍ରିୟା କେତେ କରୁଛି? 8000 ଟଙ୍କା ଇନଭେଷ୍ଟ କରୁଛି। ଠିକ୍ ଅଛି। କିନ୍ତୁ ସେ ଗୋଟେ ଜିନିଷ କହୁଛି, Priya started a business by investing 5000 after 6 month Shriya join. ଇଏ ତ ଅଲରେଡ଼ି 12 ମାସ ପାଇଁ କରିଥିବ, ଇଏ 6 ମାସ ଗଲା ପରେ ଜଏନ୍ କରିଛି। କିନ୍ତୁ ଗୋଟେ ଜିନିଷ ଦେଉଛି ଆଫ୍ଟର କମ୍ପ୍ଲିଟିଂ, କିନ୍ତୁ ଏଇ ଜାଗାରେ ବର୍ଷେ ପାଇଁ ମାଗିନି, ଏଠି ମାଗିଛି 3 ବର୍ଷ ଗଲା ପରେ, ଆଫ୍ଟର 3 ଇୟର୍ କମ୍ପ୍ଲିଟିଂ, 3 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ ସେମାନଙ୍କର ପ୍ରଫିଟ୍ 3000 ଟଙ୍କା ହେଉଛି। ଯଦି ଏ ଗୋଟେ ବର୍ଷ କରିଛି, ତ ଗୋଟେ ବର୍ଷକୁ 12 ମାସ କରିଥିବ। ଇଏ କେତେ କରିଥିବ ଗୋଟେ ବର୍ଷରେ? ଗୋଟେ ବର୍ଷ ତ କରିନଥିବ, ସେ 6 ମାସ କରିଥିବ। ନେକ୍ସଟ 2 ମାସ ତ ସେମାନେ, ସରି, ନେକ୍ସଟ 2 ବର୍ଷ ସେମାନେ କମ୍ପ୍ଲିଟ୍ କରିଥିବେ। ତ ଇଏ କେତେ କରିଥିବ? ଇଣ୍ଟୁ 12 ଗୁଣନ 3 କଲେ 12 3 36 ମାସ କରିଥିବ ସିଏ। Is two ଅନୁପାତ ଆକାରରେ ବାହାର କରିବା, ଇଣ୍ଟୁ ଇଏ କେତେ କରିଥିବ? 6 ମାସ ପରେ ଇନଭେଷ୍ଟ କରିଛି, 6 ମାସ ପରେ ଇନଭେଷ୍ଟ କରିଛି, ଅର୍ଥାତ୍ 6 ମାସକୁ ମାଇନସ୍ କର। ତ ବାକି 2 ବର୍ଷ ହେଲା, 12 12 24 ଆସିଲା, ଆଉ 6 ମିଶିଲା 30। ତ ଇଏ 30 ମାସ ପାଇଁ କରିଥିବ। 6 ମାସ କୁଆଡ଼େ ଗଲା? କାହିଁକିନା 6 ମାସ ପରେ ସେ ଜଏନ୍ କରିଛି, ସେଥିପାଇଁ ସେ 30 ମାସ ଜଏନ୍ କରିଛି ବା 30 ମାସ ପାଇଁ ସେ ଇନଭେଷ୍ଟ କରିଛି। ଯଦି ଏମାନଙ୍କ ରେସିଓ ଦେଖିବି, ତିନିଟା ଶୂନ ତିନିଟା ଶୂନ କଟିଗଲା। ଆଉ କିଏ କଟୁଛି? ଯଦି 6ରେ କାଟିବି, 636 ଆସିଲା, 6 ପଞ୍ଚା 30 ଆସିଗଲା, 5 5 କଟିଗଲା, 2ରେ କାଟିଲେ 3, 2ରେ କାଟିଲେ 4। ତ ମାନେ କେତେ ପାଇବେ? 3:4 ତମାନେ ପ୍ରଫିଟ୍ରୁ ପାଇଥିବେ। ଠିକ୍ ଅଛି, 3:4। ଯଦି ପ୍ରଫିଟ୍ଟା ତାଙ୍କର 3000 ଟଙ୍କା ହେଉଛି, ତ କାହାର ମାଗିଛି ସେ? ଶ୍ରିୟାର ସେୟାର କେତେ? କାହାର ମାଗିଛି? ଶ୍ରିୟାର ସେୟାର କେତେ? ତ ମୁଁ ଟୋଟାଲ୍ ସେୟାର କେତେ ରହୁଛି? 7 ଭାଗ। ଶ୍ରିୟା କେଉଁଟା ଅଛି? 4 ଭାଗ। କେତେ ଟଙ୍କା ଉପରେ? 3000 ଟଙ୍କା ଉପରେ ପାଇବ ସିଏ। ତ ଇଏ ଆସିଲା ଶ୍ରିୟାର ହେଲା। ଯଦି ମୁଁ ୟାକୁ କାଟିବି, 4 3 12 ଆସିଲା, 12,000 ବାଇ 7। ତ 7ରେ କାଟିଲେ କେତେ ଆସିବ? 7 ଏକେ 7 ଆସିଲା, 50 ହେଲା, 7 ସତା 49 ଆସିଲା, 1 ଗଲା ପୁଣି କେତେ? 10 ଆସିଲା, 7 ଏକେ 7 ଆସିଲା, 30, 7 ଚଉ 28 ଆସିଲା। ପଏଣ୍ଟ ତାପରେ କିଏ ଆସୁଛି? ତାପରେ 30 ହେଲା, 20 ଆସିଲା, 7 ଦୁଣେ 14 ଆସିଯିବ, 4 ହେଲା ମାନେ କେତେ ଆସିଲା? ଧର 6 60 ଆସିଲା, 7 ଅଷ୍ଟା 56 ଆସିଯିବ। ତ 1714.28। ତ ଦେଖିବା କେଉଁଟା ଅଛି? 17.8। ଦେଖ ତ ଅପସନ୍ ଅନୁସାରେ କେଉଁଟା ଅଛି? Zero point sorry 144 17414.28। 28 ବାର ତୁମେ ୟାକୁ ବଢ଼େଇକି ଗୋଟେ ଲେଖିପାରିବ 29, କାହିଁକିନା ପରେ ଡଟେଡ଼ ଆସିବ। ଅର୍ଥାତ୍ ଗୋଟେରେ ଷ୍ଟପ୍ କରିବା ପାଇଁ କ'ଣ କୁହାଯାଏ? ଗ୍ରେଟର ନମ୍ବର ଯେଉଁଟା ଆସେ ତାକୁ ଲେଖାଯାଏ। ଅର୍ଥାତ୍ କିଏ ଆସୁଛି ଆମର? 1714 ଟଙ୍କା 29 ପଇସା। କିଏ ପାଇବ? ଶ୍ରିୟା ପାଇବ। ବୁଝିହେଲା ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ଆମର ବେଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବେଚ୍। ଏଇ ସୈନିକ ବେଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ରହିବ। କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ତୁମକୁ ମିଳିଯିବ, 2 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବ। ଆଉ ଏଇଠି ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆଉ ଏତିକି ଜିନିଷ ମିଳୁଛି ମାତ୍ର 599ରେ ତୁମକୁ ଆଭେଲେବୁଲ୍ ହେଇଯିବ, 2 ବର୍ଷ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ। ଦେଖିପାରୁଛ ସମସ୍ତେ କି 599ରେ ତୁମକୁ ଏଇ ଆମର ବେଚ୍ଟି ତୁମକୁ ଆଭେଲେବୁଲ୍ ହେଇଯିବ ବା ମିଳିପାରିବ 2 ବର୍ଷ। ଯଦି ଆଜି ପରଚେସ୍ କରୁଛ, ଧରିକି ଚାଲ 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପଢ଼ିପାରିବ। ଆଉ ଏଇ ବେଚ୍ ରହୁଛି ବେଷ୍ଟ ଟୁ ବେଷ୍ଟ। ଆଉ ଗୋଟେ ବେଚ୍ ହିଁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଠି ସବୁ ଅଲରାଉଣ୍ଡର, ଅଲ୍ ଯେତେ ବି ତୁମେ ଏକ୍ଜାମ୍ ଦିଅ, ଡିଫେନ୍ସର ଯେଉଁ ବି ଏକ୍ଜାମ୍ ଦିଅ, ସେଠି ତୁମେ କ୍ୱାଲିଫାଇ କରିବ, କାହିଁକିନା ସେଇ ଲେଭେଲରେ ତୁମକୁ ଏଠି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଯଦି କିଛି କ୍ୱେରି ରହୁଛି, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ଲାଷ୍ଟରେ, ତୁମେ ସେଠି ଜଏନ୍ ମଧ୍ୟ ଦେଖି କଣ୍ଟାକ୍ଟ କରିକି ବୁଝିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, evaluate 4560 minus 3000 into 24 divided by 2 into 3 plus 1। ଯେଉଁଟା ବ୍ରାକେଟ୍ ଦେଇଛି, ତାକୁ ବ୍ରାକେଟ୍ର କାମ ଆଗେ କରିବା। ଯଦି ଏଠୁ ମୁଁ ମାଇନସ୍ କରୁଛି, 4ରୁ 3 ଗଲା 1 ଆସିଲା, ଯାହା ଅଛି 560 ମଲ୍ଟିପ୍ଲାଏ ବାଇ 12କୁ ଯଦି, ସରି, 24କୁ ଯଦି 2ରେ ହରଣ କରିବା, 12 ଆସିଲା, ଇଏ 4 ଆସିଲା, 12 ଚଉ କେତେ ଆସିଲା? 48। ତ ୟାକୁ ମୁଁ 48ରେ ମଲ୍ଟିପ୍ଲାଏ କରି, କାରଣ ଗୁଣନ ସବୁରେ ଦେଇଛି। ଦେଖ, ଇଏ ହେଲା ତୁମର 12 ଆସିଗଲା, ଇଏ 4 ଆସିଗଲା, ଆଉ ଇଏ କେତେ ଆସିଲା? 1560। ତ ଏ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବା। ତ 12 ଚଉ କେତେ ଆସିଲା? 48। ତ ୟାକୁ ମଲ୍ଟିପ୍ଲାଏ କର, 8 0 0 ଆସିଗଲା, 848ରୁ 8 ଆସିଗଲା, ତାର 4 0 0 ମାନେ 80 ଯେଉଁଠି ଅଛି ସେଇଟା ହେଉଛି ଆନ୍ସର୍। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ସି ରାଇଟ୍ ଆନ୍ସର୍ ଆସିବ। କାହିଁକିନା 8 ଚ ଦେଖ, 4 0 0 ଅଛି ମାନେ 8 ରହୁଛି, ତ ମୋର 80 ଲାଷ୍ଟ 2 ଦେଖାଯାଉଛି। ତ ସେଥିପାଇଁ ମୁଁ ଲେଖିପାରିବି ସିଧା କେତେ? 80। 9 ତ ଆସିବାର ଚାନ୍ସେସ୍ ନାହିଁ। ତ ସେ ଅନୁସାରେ କିଏ ଆସିବ? 74880। ଠିକ୍ ଅଛି। ତ ସେ ଅନୁସାରେ କିଏ ଆସିଲା? Option C. ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the square of 121? ତାମାନେ 121ର ସ୍କୋୟାର କେତେ? ଯେଉଁମାନେ ଜାଣୁଛ, ଦୁଇଥର ଗୁଣନ କରିକି ଲେଖିପାରିବ, ନହେଲେ ଟ୍ରିକ୍ ଯଦି ଦରକାର ଅଛି, ଦେଖ କେମିତି କରିବାର ଅଛି। ୟାକୁ ମୁଁ ଦୁଇଟା ପାର୍ଟ କରିଦେଉଛି, ୟୁନିଟ୍ ଡିଜିଟ୍କୁ ଆଉ ଟେନ୍ଥ ପ୍ଲେସ୍କୁ ସେମାନଙ୍କୁ ଅଲଗା ମୁଁ କରିଦେଉଛି। ମୁଁ କହିବି ୱାନ୍ର ସ୍କୋୟାର କେତେ? ୱାନ୍, ତା ଆଗରେ ଗୋଟେ ଜିରୋ ବସେଇବ। ସେ କେବେ ସିଙ୍ଗଲ ଡିଜିଟ୍ ରହିବ ନାହିଁ, ସେଥିପାଇଁ ତା ଆଗରେ ଜିରୋ ବସେଇବ, ହେଉଛି ଟ୍ରିକ୍ର କାମ। ଏବେ 12ର ସ୍କୋୟାର କେତେ ଆସିବ? 144 ଆସିଗଲା। 12 ଏକେ 12, ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବ, ପୁଣି ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ। ତ 12 ଏକେ 12 ଆସିଲା, 12 ଦୁଣେ 24। ତ ଗୋଟେ ସଂଖ୍ୟା ଛାଡ଼ିକି 24କୁ ଲେଖିଦେବ, ଗୋଟେ ନମ୍ବର ଛାଡ଼ିକି। ଇଏ ୱାନ୍ ଆସିଲା, 4641। ତ କେତେ ଆସିଲା? 14,641 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି କେଉଁଠି? ଅପସନ୍ ତୁମର ସି ଦେଇଛି ରାଇଟ୍ ଆନ୍ସର୍। 14,641 ତୁମର 121ର ସ୍କୋୟାର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 0.75 is to x equal to 5 is to 8, then find the value of x. ତାହେଲେ ସେ କହୁଛି ଆମକୁ 0.75 is to ମାନେ କ'ଣ? ରେସିଓ ବା ଅନୁପାତ, ତାକୁ ଆମେ ଲେଖିପାରିବା ଡିଭାଇଡେଡ୍ ବାଇ x। 5 ଅନୁପାତ 8କୁ ଆମେ ଲେଖିପାରିବା 5/8। ବୁଝିପାରୁଛ? ଏବେ ଯେଉଁଟା କାଟୁଛି କାଟି ଦେଖ, 15 ଯଦି କାଟିବା, ୟାକୁ 5ରେ କାଟିଲେ କେତେ? 15 ପଞ୍ଚା 75, ଅର୍ଥାৎ 0.5। ଠିକ୍ ଅଛି। ଏବେ ଇଏ ତ ୱାନ୍ ଆସିଲା, ତ ଏକ୍ସ ଇକ୍ୱାଲ୍ ଟୁ ଇଏ ଯାଇକି ଆସେ ମଲ୍ଟିପ୍ଲାଏ ହେବ, ଇଏ 8 ଅଛି, ତ 8 ପଞ୍ଚା କେତେ? 40। ଦେଖ, 5ରେ କାଟିଲେ କେତେ ଆସିବ? ସରି, 15 ନା, 15 ପଞ୍ଚା 75। ଠିକ୍ ଅଛି, 15 ପଞ୍ଚା 75, ଆଉ 15 ଅଷ୍ଟା କେତେ ଆସିବ? 120। ପଏଣ୍ଟ କେତେଟା ସଂଖ୍ୟା ଛାଡ଼ିକି ଅଛି? ଦୁଇଟା ସଂଖ୍ୟା ଛାଡ଼ିକି ଅଛି, ତ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟଟା ବସାଇ ଦିଅ। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 1.20। କେତେ ପାଇଲ? 1.20 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ସି ତୁମକୁ ଦେଇଦେଇଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the ratio of x is to y equal to 2 is to 9, then find the ratio of 4x plus 8y is to 7x plus 4y. ତାମାନେ ତୁମକୁ ଦେଇଛି x ଆଉ y ର ରେସିଓ ଦେଇଛି, ତ ମୁଁ କହିବି ଏଇ ଜାଗାରେ x ର ଭ୍ୟାଲୁ 2 ନେବା, y ର ଭ୍ୟାଲୁ 9 ନେବା। ଆମକୁ କ'ଣ ପଚାରିଛି? 4x plus 8y is to ମାନେ କ'ଣ? Divided by 7x, divided by 7x plus 4y। ଠିକ୍ ଅଛି। ତ ମୁଁ କ'ଣ କହିଲି ଏ ଜାଗାରେ କି ଯେଉଁଟା ରେସିଓ ତୁମକୁ ଦେଇଛି, x is to y ଦେଇଛି, ତାର ଭ୍ୟାଲୁ ଦେଇଛି 2 is to 9। ତ x କୁ ନେବା 2 ଜାଗାରେ, y କୁ ନେବା 9, ସରି, y କୁ ନେବା 9 ଜାଗାରେ y କୁ ନେବା ବା y ଜାଗାରେ 9 କୁ ନେଇପାରିବ। ତ y ଦେଇଛି ମାନେ 9 କୁ ନେବା। ତ ମୁଁ କହିବି x ର ଭ୍ୟାଲୁ କେତେ? 2 ଅଛି, ତ ମୁଁ ଲେଖିବି 4 into 2 divided by 7 into 2। ଦେଖ, x ଜାଗାରେ ମୁଁ ଲେଖିଦେଲି, ପ୍ଲସ୍କୁ ପ୍ଲସ୍, 8କୁ 8 ରହିଲା, y ର ଭ୍ୟାଲୁ କେତେ? 9, ପ୍ଲସ୍ 4କୁ 4 ଆସିଲା, y ର ଭ୍ୟାଲୁ କେତେ? 9 ପୁଣି ଆସିଲା। ଏ ପ୍ରଥମ କାମ ହେଲା ମଲ୍ଟିପ୍ଲାଏ ହେବ, ଦେନ୍ ଏଡ୍ ହେବ, ନହେଲେ ଆଗରୁ ଏଡ୍ କରିଦେବ ନା। ଠିକ୍ ଅଛି। 4 ଦୁଣେ 8, 9 ଅଷ୍ଟା 72, 72ରେ 8 ମିଶିଲା 80, 7 ଦୁଣେ 14 ଆଉ 9 36, 14ରେ 36 ମିଶିଲେ କେତେ ଆସିଲା? 50। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ରହିଲା କେତେ? 8:5। ତ 8:5 ତୁମ ରାଇଟ୍ ଆନ୍ସର୍ ଆସିବ। କାହାର ମୂଲ୍ୟ ଯେଉଁ ଦେଇଛି ଆମର 4x plus 8y is to 7x plus 4y। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ଯେଉଁଟା ରେସିଓ ଅନୁସାରେ ଦେଇଛି, ତାକୁ ନେଇକି ତୁମେ ବସେଇକି ବାହାର କରିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, 8:5। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଉଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the cube root of 830584? ମାନେ 8,30,584ର କ୍ୟୁବ୍ ରୁଟ୍ କେତେ? ଦେଖ, ଯେମିତି ସ୍କୋୟାର ରୁଟ୍ରେ ଆମେ ଟ୍ରିକ୍ ଦେଖି ଆପ୍ଲାଏ କରିଥିଲେ, ସେମିତି ତାମାନେ ଇଏ କ'ଣ ଥିବ? ଗୋଟେ ପରଫେକ୍ଟ କ୍ୟୁବ୍ ଥିବ। ପରଫେକ୍ଟ କ୍ୟୁବ୍ରେ ହିଁ ଟ୍ରିକ୍ ଗୁଡ଼ା କାମ କରିବ, ତୁମେ ଜାଣି ରଖିଥାଅ। ତ ମୁଁ ଲେଖିବି 830584ର କ୍ୟୁବ୍ ରୁଟ୍। ମୁଁ କହିବି କ୍ୟୁବ୍ ରୁଟ୍ ବା କ'ଣ? ଘନମୂଳ। ଘନମୂଳ କେତେଟା ଆମେ ନେଇଥାଉ? ତିନିଟା ଭ୍ୟାଲୁରେ ଗୋଟେ ଭ୍ୟାଲୁ ଆମେ ଘନମୂଳ ଅନୁସାରେ ନେଇଥାଉ। ଅର୍ଥାତ୍ ମୁଁ ତିନିଟାକୁ ଗୋଟେ ପେୟାର ନେଇକି କରିବି ଆଉ ଦେଖିବି ଏବେ କି ୟୁନିଟ୍ ପ୍ଲେସ୍ରେ କେତେ ରହୁଛି। ୟୁନିଟ୍ ପ୍ଲେସ୍ରେ ତୁମ 4 ରହୁଛି। ଆଉ ମୁଁ ଦେଖିବି କି କାହାର ସ୍କୋୟାରଟା 4 ରହୁଛି। ତୁମେ ଜାଣିଥାଅ, ସରି, କ୍ୟୁବ୍ଟା 4 ରହୁଛି କାହାର। ଯଦି ମୁଁ ଦେଖିବି 2ର ନେଉଥିଲେ 8 ଆସିଯାଉଛି, ହେଉନି। 4 ନେଲେ ହେଉଛି। 4ର କ୍ୟୁବ୍ କେତେ ଆସୁଛି? 64। ତ 4 ଲାଷ୍ଟରେ ରହୁଛି। ଆଉ କାହାର ଆସୁଛି? 4 4 16 64, ତମ 4 ଆସୁଛି। ତ 4 ଥିଲେ 4 ଆସୁଛି, ଆଉ ତ କେହି ନାହାନ୍ତି। 6ର ଆସିଲା 36, 6 ଆସିଯିବ। 6ର 6 ଆସିଲା, 7ର ଆସିଲା, ଆସିବନି। ଆଉ 2ର ଯଦି ଚେକ୍ କର, 2 ଦୁଣେ 4, 4 ଦୁଣେ 8 ଆସୁଛି, ମନା ହେବନି।
ଅର୍ଥାତ୍ ମୁଁ କହିବି କେବଳ 4ର ହିଁ ୟୁନିଟ୍ ପ୍ଲେସ୍ରେ 4 ଥିବାରୁ ସେ 4 ହିଁ ଆସୁଛି। ତ 4 ଆସିଗଲା। ଏବେ 830କୁ ମୁଁ ଚେକ୍ କରିବି କାହାର କ୍ୟୁବ୍ ଭିତରେ ଆସୁଛି। ତମେ ଜାଣିଥାଅ, ଗୋଟେ ହେଲା 9ର କ୍ୟୁବ୍ ହେଉଛି 729 ଆଉ 10ର କ୍ୟୁବ୍ ହେଲା ତୁମର 1000। ତ ଏମାନଙ୍କ ମଧ୍ୟରେ କିଏ ଆସିବ? 830। ତ 830ରୁ ଛୋଟ ସଂଖ୍ୟା କିଏ ଅଛି? 729 ଅଛି। ଆଉ 729 କାହାର କ୍ୟୁବ୍? 9ର କ୍ୟୁବ୍, ଅର୍ଥାତ୍ ଏଠି ଆସିବ 9। ତ 94ର କ୍ୟୁବ୍ ହେଉଛି ତୁମର 8,30,584। ତ ସିଏ ହେଉଛି ତୁମ ରାଇଟ୍ ଆନ୍ସର୍ ଆସିବ 94, ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ଏଇଠି ତୁମେ ଆପ୍ଲାଏ କରି ବାହାର କର, ବହୁତ ସାରା ପ୍ରାକ୍ଟିସ୍ କର, ଯଦି ଏକ୍ଜାମ୍ରେ ଆସିଲେ ତୁମେ କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଏସ୍ଆଇର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ ହେଲାଣି ତୁମର 2024ରୁ ଷ୍ଟାର୍ଟ ହେଇସାରିଛି। ତ ଯେଉଁ ପିଲାମାନେ ଏବେ ଫ୍ରେସର ବି ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ସେମାନଙ୍କ ପାଇଁ ଯଦି ଡିସାଇଡ଼୍ କରୁଛନ୍ତି କି ତୁମକୁ ଗୋଟେ ଭଲ ପୋଷ୍ଟ ଦରକାର ଅଛି, ଏସ୍ଆଇ ପୋଷ୍ଟ ଦରକାର ଅଛି, ତ ସେମାନଙ୍କ ପାଇଁ ସ୍ପେସିଆଲି ଆମର ଏଇ ବେଚ୍ଟା ରହିବ। ଆଉ ଏଇଟା କମ୍ପ୍ଲିଟଲି ଭିଓଡି ଅନୁସାରେ ମିଳିବ। ଆଉ ଏଇଠି ତୁମକୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିବ କି କ'ଣ କ'ଣ ପାଠ ତୁମକୁ ପଢ଼ିବାର ଅଛି, କେଉଁ କେଉଁ ଚାପ୍ଟରରେ ତୁମ କୋଶ୍ଚିନ୍ ଆସୁଛି, ସମସ୍ତ ଜିନିଷ ଜାଣିପାରିବ। ତା ସାଙ୍ଗରେ ଫାଉଣ୍ଡେସନ୍ କମ୍ପ୍ଲିଟ୍ ପାଇବ ଏଇ ଆମର କମ୍ପ୍ଲିଟ୍ ସିଲାବସ୍ ମଧ୍ୟରେ। ତା ସାଙ୍ଗରେ ଆସିବ ପ୍ରାକ୍ଟିସ୍ ବେଚ୍ ଆସିବ। ତ ବହୁତ ସାରା କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରାଯାଉଛି ବା ପ୍ରାକ୍ଟିସ୍ ଅଲରେଡ଼ି କରାଯାଇଛି। ତା ସାଙ୍ଗେ 20ଟା ଫୁଲ୍ ମକ୍ ଟେଷ୍ଟ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯାଉଛି। ଆଉ ଏତିକି ଜିନିଷ କେତେରେ ମିଳୁଛି? ୟାର ପ୍ରାଇସ୍ ରିଡ୍ୟୁସ୍ ହେଇକି ଏବେ 799 ହେଇଯାଇଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଭ୍ୟାଲିଡ଼ିଟି ତୁମର ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ତ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି। ପାଖାପାଖି 30,000 ପ୍ଲସ୍ କଣ୍ଟେଣ୍ଟ ତୁମକୁ ଦିଆଯାଇଛି ଏଇ ଆମର ବେଚ୍ରେ। ଠିକ୍ ଅଛି? ତ ଶୀଘ୍ର ଯାଇକି ତୁମେ ଆମର ଏଇ ବେଚ୍କୁ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ। ସେଇ ବେଚ୍ ଯିଏ ନେଉଛି ମାନେ ତାକୁ ଡିଫେନ୍ସ କ୍ୟାଟେଗୋରୀ କିଛି ଲାଗିବ ନାହିଁ। ଠିକ୍ ଅଛି? ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଇଛି 25 by 10 equal to 175 by x, find the value of x। ତ ସେଇ ଦେଇଛି 25 ବାଇ 10 କୁ ଯଦି ଆମେ ଲେଖିବା 175 ବାଇ x, ସେ ଇକ୍ୱାଲ୍ ଦେଇଛି। ତ x ର ଭ୍ୟାଲୁ କେତେ ସେ ପଚାରୁଛି। ତମେ ଜାଣି ରଖ, 25ରେ ଯଦି ମୁଁ କାଟିବି, 25 ସତା କେତେ ଆସିବ? 175। x into 1 ଯେ କେତେ ଆସିବ? x। ଇଏ 10 ଗୁଣନ 7 କେତେ? 70। ତ x ର ଭ୍ୟାଲୁ କେତେ ପାଇଲେ? 70 ତମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ? 70 ତମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ତମକୁ ଏ ଦେଇଦେଇଛି। ବୁଝି ହେଉଛି? ବଜ୍ର ଗୁଣନ କରିକି ଦେଖ, ବଜ୍ର ଗୁଣନ ଇଏ କ'ଣ ହେଉଛି? ହରଣ ହେଇଯିବ। ତ ଇଏ ଆସେ କାଟିଦିଅ ସିଧା ସିଧା, ଇଏ ବି ଆସେ କଟିବ, କିନ୍ତୁ ଭ୍ୟାଲୁ ସେମିତି ଦେଇନହେଲେ ଇଏ ବି କଟିଥାନ୍ତା। ଠିକ୍ ଅଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇଏ ଆମର ଦେଲା ପ୍ରଫିଟ୍ ଆଉ ଲସ୍ର ଦେଇଛି ହେଲା ସେଲିଂ ପ୍ରାଇସ୍। ସେ କହୁଛି, a man buy a cycle for rupees of 1400। ତାହେଲେ ଗୋଟେ ଲୋକ କ'ଣ କରୁଛି? ଗୋଟେ ସାଇକେଲକୁ ସେ ବିକ୍ରି, ସରି, କିଣୁଛି, 1400 ଟଙ୍କାରେ କିଣୁଛି and sell it at a loss of 15%। ତାକୁ ବିକ୍ରି କରୁଛି କେତେ? 15% ଲସ୍ରେ ତାକୁ ବିକ୍ରି କରୁଛି। କିଣୁଛି 1400 ଟଙ୍କାରେ, କିନ୍ତୁ ବିକ୍ରି କରୁଛି କେତେ? 15% ଲସ୍ରେ ବିକ୍ରି କରୁଛି। ଅର୍ଥାତ୍ 100 ଟଙ୍କାରେ 15 ଟଙ୍କା ଲସ୍ରେ ବିକ୍ରି କରୁଛି। ଅର୍ଥାତ୍ 100 ଟଙ୍କାର ଜାଗାରେ ସେ ବିକୁଛି 85 ଟଙ୍କାରେ ଆମେ କହିପାରିବା। ତାରେ କହୁଛି, what is the selling price of the cycle? Selling price ମାନେ କ'ଣ? କେତେରେ ସେ କ'ଣ କରୁଛି, ବିକ୍ରି କରୁଛି, ଯଦ୍ୱାରା କି ତାର ଲସ୍ ହେଉଛି। ସେଲିଂ ପ୍ରାଇସ୍ ପଚାରିଛି। ତ ମୁଁ କହିପାରିବି 1400 ଟଙ୍କା ଇଣ୍ଟୁ 85% ଲସ୍। 85% ଲସ୍ ମାନେ କେତେ? 15% ମାନେ 85% ଲସ୍ ହେବ। ଅର୍ଥାତ୍ 100 ଟଙ୍କାରେ 85 ଟଙ୍କା ସେ କ'ଣ ବିକ୍ରି କରୁଛି, ତାମାନେ 15 ଟଙ୍କା ତାର ଲସ୍ ହେଉଛି। ଯେତେବେଳେ କିଣୁଛି ବା ବିକ୍ରି ବା ଲାଭ ବା କ୍ଷତି ହେଉଛି, ତୁମେ ମନେ ରଖିଥାଅ, କିଣା ମୂଲ୍ୟକୁ ସବୁବେଳେ 100% ଧରିବ। ଯଦି ମୁଁ ଆକୁ 100% ଧରିଲି, ତ 15% ଲସ୍, ଲସ୍ ମାନେ କ'ଣ? କମ୍ରେ ବିକ୍ରି କରୁଛି, ଅର୍ଥାତ୍ 85%ରେ ସେ ବିକ୍ରି କରୁଛି। 100 ଜାଗାରେ ନ ବିକିକି 85% ବିକ୍ରି କରୁଛି। ତ ଇଏ ଆମେ କ'ଣ ପାଇବା? ସେଲିଂ ପ୍ରାଇସ୍ ପାଇଯିବା। କ'ଣ ପାଇବା? Selling price. Percent ପାଇଁ ଦୁଇଟା ଶୂନ କାଟିଦିଅ। ଠିକ୍ ଅଛି? ଏବେ ୟାକୁ ୟା ସେ ମଲ୍ଟିପ୍ଲାଏ କର। 14 ସତା 98, 14ଟା କେତେ ଆସିବ? 112। 112 ଆସିଗଲା, ଗୋଟେ ଶୂନ, 14 ପଞ୍ଚା 70। ତ ଏ କେତେ ଆସିଲା? 1190। ତ କେତେ ଆସିବ? 1190 ଟଙ୍କା ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 1190 ଟଙ୍କା ତୁମ ରାଇଟ୍ ଆନ୍ସର୍ ଆସିବ। ଠିକ୍ ଅଛି?
14 ସତା 98 ଆସିଲା, 14 ଅଷ୍ଟା 112 ଆସିଲା, 112 ଯଦି ଲେଖିଲ ଗୋଟେ ଶୂନ ଆସିବ ୟା ପାଇଁ। ତାର କେତେ ଆସୁଛି? 14 ପଞ୍ଚା 70 ଆସିଗଲା। ମିଶେଇଲେ ତୁମର ଅଛି 100, ସରି, 1190 ଟଙ୍କା ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମର କ'ଣ ରହୁଛି? ସେଲିଂ ପ୍ରାଇସ୍। ତାମାନେ 1400 ଟଙ୍କାରେ ସେ କିଣୁଛି ଆଉ 1190 ଟଙ୍କାରେ ବିକ୍ରି କରିବା ଦ୍ୱାରା ତାର 15% ଲସ୍ ହେଇଯାଉଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the compound interest on 5200 for 2 year at 10% per annum compounded annually? ତାମାନେ ବର୍ଷକୁ 10% ସୁଧର ହାରରେ 2 ବର୍ଷ ପାଇଁ ହେଲା। ଆନୁଆଲି ସେ କେତେ କହୁଛି? 10% ସୁଧର ହାରରେ 2 ବର୍ଷ ପାଇଁ 5200 ଟଙ୍କା ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ମିଳିବ, ଚକ୍ରବୃଦ୍ଧି ସୁଧ କେତେ ଟଙ୍କା ମିଳିବ ସେ ପଚାରୁଛି। ତ ଫାର୍ଷ୍ଟ ହେଲା ମୁଁ CI ବି ବାହାର କରିବି କିମ୍ବା ଆମାଉଣ୍ଟ ବି ବାହାର କରିବି। ଚାଲ, ଆମାଉଣ୍ଟ ବାହାର କର। ଆମାଉଣ୍ଟ ପାଇଁ ଫର୍ମୁଲା ହେଉଛି principal into 1 plus rate percent by 100 to the power T। P ହେଲା ପ୍ରିନ୍ସିପାଲ, ଏ ହେଲା ଆମାଉଣ୍ଟ ବା ମୋଟ ଟଙ୍କା, 1 ପ୍ଲସ୍ ଆର୍ ହେଉଛି ରେଟ୍ ପରସେଣ୍ଟ ବା ସୁଧର ହାର, ଟି ହେଲା ସମୟ। ଚାଲ, ତ ସେ ଅନୁସାରେ ମୁଁ କହିବି ପ୍ରିନ୍ସିପାଲ କେତେ ଦେଇଛି? 5200 ଟଙ୍କା ଉପରେ 1 ପ୍ଲସ୍ ରେଟ୍ ପରସେଣ୍ଟ ଦେଉଛି 10% ବା 10 ବାଇ 100। ଟାଇମ୍ ଦେଇଛି କେତେ? 2 ବର୍ଷ ପାଇଁ। ତ 0 0 କଟିଗଲା। ଦେଖ, ଇଏ 1 ପ୍ଲସ୍ 1 ବାଇ 10, ତ 10 ଏକ 10, 1 11, ତ 11 ବାଇ ଟାଇମ୍ରେ କେତେ ଦେଇଛି? 2 ବର୍ଷ, ତ ୟାକୁ 2 ଲେଖ। ତ 11 ବାଇ 10ର ହୋଲ୍ ସ୍କୋୟାର ଆସିବ। ଇଏ ହେଲା 5200। ତ ୟାକୁ ଯଦି ମୁଁ ସଲ୍ଭ କରିବି, ତ ଇଏ କେତେ ଆସିବ? 5200 ଗୁଣନ 11 ସ୍କୋୟାର କେତେ? 121 ଆସିବ। ଆଉ 10ର ସ୍କୋୟାର କେତେ? 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କର, ତ ମୁଁ କହିପାରିବି 121 ଇଣ୍ଟୁ 52। ତ ଇଏ କେତେ ଆସିବ? 2 1 2 ଆସିଲା, 2 ଦୁଣେ 4 ଆସିଲା, 2 1 2 ଆସିଲା। ଠିକ୍ ଅଛି। 21 55 ନେଇପାରିବ କିମ୍ବା 21 5 105 ନେଇପାରିବ। 5 0 1, 5 1 5 ଆସିଲା, 5 ଦୁଣେ 10, 0 ଆସିଲା, 1 ରହୁଛି, 5 1 5, 1 6। ତ କେତେ ଆସିଲା? 2926, ଏତିକି ଆସିଲା। ଏବେ ମୋତେ କହୁଛି, ଏ ତ ଆମାଉଣ୍ଟ ପାଇଲେ କେତେ? 6292 ଟଙ୍କା ଆମେ ଆମାଉଣ୍ଟ ପାଇଲେ। ଆମକୁ ପଚାରି CI। CI କେମିତି ପାଇବ ଜାଣିଥାଅ। CI equal to ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମାଉଣ୍ଟରୁ, ଟୋଟାଲ ଆମାଉଣ୍ଟରୁ ତୁମେ ପ୍ରିନ୍ସିପାଲକୁ ମାଇନସ୍ କରିବ। ତ ଟୋଟାଲ ଆମାଉଣ୍ଟ କେତେ ପାଇଲ? 6292 ଟଙ୍କା ପାଇଲ। ଆଉ ଆମାଉଣ୍ଟ ଅଲରେଡ଼ି କେତେ ଅଛି ତୁମର? ପ୍ରିନ୍ସିପାଲ କେତେ ଅଛି? 5200 ଅଛି। ଯଦି ମୁଁ ମାଇନସ୍ କରିବି, 92ରେ ଦୁଇଟା ଶୂନ ଗଲେ ନାଇଁ, ସେଇ 92 ଆସିଯିବ। 2ରୁ 2 ଗଲେ 0 ଆସିଲା, 6ରୁ 5 ଗଲା 1 ଆସିଲା। ତ 1092 ଟଙ୍କା ତୁମର କ'ଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? 1092 ଟଙ୍କା ତୁମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of three numbers A, B, C is 98. If the ratio of A is to B বা A to B equal to 2 is to 3 and the ratio of B to C is 5 is to 8, then what is the value of B? ଏଇଠି ଦେଇଛି, ତିନିଟା ନମ୍ବର ଦେଇଛି ଏ, ବି, ସି, ସେମାନଙ୍କର ସମଷ୍ଟି ଦେଇଛି। ମୁଁ ଲେଖିପାରିବି ଏ ପ୍ଲସ୍ ବି ପ୍ଲସ୍ ସି ର ଭ୍ୟାଲୁ 98 ଦେଇଛି। କିନ୍ତୁ ଆମକୁ ଏ, ବି, ସି ର ଭ୍ୟାଲୁ ଜଣା ନାହିଁ, ପ୍ରପର କେଉଁଟା ଆମକୁ ଜଣା ନାହିଁ। ପ୍ରଥମେ ଆମେ ତାର ଭ୍ୟାଲୁ ବାହାର କରିବା ବା ସେଇଟା ଭାଗ ଅନୁସାରେ ବାହାର କରିବା। If the ratio of the A to B, ମୁଁ ଲେଖିପାରିବି ଏ ଟୁ ବି ବା ଏ is two ବି କେତେ ଦେଇଛି? 2 is to 3, ମୁଁ ଲେଖିଦେଉଛି ତଳକୁ। ତାପରେ ଦେଇଛି ratio of B to C, B to C ଦେଇଛି କେତେ? 5 is to C। ତ ସି ଲେଖିଲେ କେତେ ଆସିଲା? 5 is to 8 ଆସିଲା। ଏତିକି ବୁଝିଲ? ତ ସେ ଅନୁସାରେ ମୋତେ ଦରକାର ଅଛି କ'ଣ? ଆକ୍ଚୁଆଲି ଭାଗ କେତେ ଅଛି ଦରକାର ଅଛି, ମାନେ ଏ ବି ସି ର ଭାଗ କେତେ ପାର୍ଟ ବା କେତେ ପାର୍ଟ ସେମାନେ ପାଇବେ ମୋତେ ଦରକାର ଅଛି। ତ ଏଇ ଜାଗାରେ ବି ର ଭ୍ୟାଲୁ ଦୁଇଟା ପାଇଲେ, ତ ୟାକୁ ତମେ କ'ଣ କରିବ? ସମାନ କରିଦେବ। ୟାକୁ କ'ଣ କରିବ? ସମାନ କରିବ। ତ ଇଏ 5 ଅଛି, ଇଏ 3 ଅଛି, ତ 3 ପଞ୍ଚା 15। ୟାକୁ ମଲ୍ଟିପ୍ଲାଏ କରିକି ଦେଖିବ କି 3 ଆଉ 5ରେ କେଉଁ ଭ୍ୟାଲୁଟା ଯାଇକି ସମାନ ଆସୁଥିବ। 15 ଆସୁଛି, ତ 15 କିମ୍ବା ଆସିବ 30, 30 ବି ଆସିପାରିବ। ତ ଯେଉଁଟା ସବୁଠୁ ଛୋଟ ରହୁଥିବ ସେଇ ଭ୍ୟାଲୁକୁ ନେବା। ତ ସେ ଅନୁସାରେ ମୁଁ କହିପାରିବି ଏଇ ଜାଗାରେ ଦେଖ, ଏଠି ପାଇଲେ 3 5, ତ ଏଠି 3 ମଲ୍ଟିପ୍ଲାଏ କରିବି, ଏଠି 5 ମଲ୍ଟିପ୍ଲାଏ କରିବି, ହେଲେ 3 ପଞ୍ଚା 15 ଆସିବ। ତ ଏଠି ବି 3 ମଲ୍ଟିପ୍ଲାଏ କରିବ, ଏଠି ବି 5 ମଲ୍ଟିପ୍ଲାଏ କରିବ। ଏବେ ଆକ୍ଚୁଆଲି ଭ୍ୟାଲୁ ଆମେ ପାଇଯିବା। ତ ଏ ର ଭ୍ୟାଲୁ କେତେ? 5 ଦୁଣେ 10 ଆସିଯିବ। ଇଏ ଭ୍ୟାଲୁ କେତେ? 15 ଆସିଯିବ। ଇଏ କେତେ ଆସିବ? 24 ଆସିଯିବ। ଠିକ୍ ଅଛି। ତ ସେ କହୁଛି ଟୋଟାଲକୁ ଯଦି ମିଶେଇବା, ୟାକୁ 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 ମିଶେଇବା ହେଲେ 98 ହେବ। ପଚାରିଛି ତ ବି ର କେତେ ହେବ? ତ ବି ର ଭାଗ କେତେ ପାଇଲେ? 15 ଭାଗର ଭ୍ୟାଲୁ ଆମକୁ ଦରକାର ଅଛି। 15 ଭାଗର ଭ୍ୟାଲୁ ଆମକୁ ଦରକାର ଅଛି। ତ ମୁଁ କହିବି 15 ବାଇ ଇଏ କେତେ ଅଛି ଆମର? ୟାକୁ ମିଶାଅ, 25 ଆସିଲା। 15ରେ 10 ମିଶିଲା 25ରେ 24 ମିଶିଲେ 49 ଆସିଗଲା। ଟୋଟାଲ କେତେ ଭାଗ ଅଛି? ମିଶେଇଲେ 98 ରହୁଛି। ତ 98 ଭାଗରୁ କେତେ ପାଇବ? 15/49 ପାଇବ। କିଏ? ବି ପାଇବ। ମାନେ 49 ଭାଗରୁ 15 ଭାଗ ପାଇବ ବି। ଦେଖ, 49 ଦୁଣେ କେତେ ଆସିବ? 98। ତ 15 ଦୁଣେ କେତେ ଆସିଲା? 30। ତ ବି ହିଁ ଏକୁଟିଆ କେତେ ପାଇବ? 30 ପାଇବ। ବାକି ଅନ୍ୟମାନେ ବାଣ୍ଟଇ ଖାଇବେ ବା ନେଇପାରିବେ ଏ ଆଉ ସି। ବୁଝି ହେଉଛି? ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତମ ରାଇଟ୍ ଆନ୍ସର୍ ଆସିବ। କ୍ଲିୟର ହେଉଛି ସମସ୍ତଙ୍କ? କେମିତି ହେଉଛି, କରିପାରିବ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Convert 2/5 into a percentage. 2/5 କୁ ପରସେଣ୍ଟେଜରେ କନଭର୍ଟ କରିବା। ତ ମୁଁ ଦେଖ, 2/5 ଇକ୍ୱାଲ୍ ଟୁ ତୁମେ ସିଧା ବି କହିପାରିବ 40%। କିନ୍ତୁ କେମିତି ବାହାର କର ଦେଖ, ଇଣ୍ଟୁ ତୁମେ 100 କରିକି ବାହାର କରିପାରିବ। 5ରେ କାଟିଲେ କେତେ? 20। 20 ଦୁଣେ 2 କଲେ କେତେ? 40 ଆସିଲା, 40%। କିମ୍ବା ଆଉ ବି କରିପାରିବ, 2/5 ଦେଉଛି, ଯେତେବେଳେ ପରସେଣ୍ଟେଜ ପଚାରୁଛି ତୁମେ କନଭର୍ଟ କରିବ କେତେ? ତାକୁ 100ରେ କନଭର୍ଟ କରିବ। ଅର୍ଥାତ୍ 5ରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 20। 20 ପଞ୍ଚା 100। ତ ଏଠି ବି 20 ମଲ୍ଟିପ୍ଲାଏ କରିଦିଅ। ତ 20 ଦୁଣେ କେତେ ଆସିଲା? 40। ବୁଝିପାରିଲ କି ନାହିଁ? ତ ୟାକୁ ବି ଏମିତି କରିପାରିବ। ଠିକ୍ ଅଛି? ତ ଯେଉଁ ବହୁତ ସାରା ପ୍ରୋସେସ୍ ରହୁଛି, ତୁମେ କରିପାରିବ। ଠିକ୍ ଅଛି? ତ ଇଜି କ୍ୱେଶ୍ଚିନ୍ ଥିଲା, କରିପାରିବ। ତ ସେ ଅନୁସାରେ କି ଆସିଲା? 40% ତୁମ ରାଇଟ୍ ଆନ୍ସର୍ ଆସିଲା, ଅପସନ୍ ସି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଆଉ ବେଶୀ ଦିନ ନାହିଁ, ସରିଯିବ ସେମାନଙ୍କର ଏକ୍ଜାମ୍। ତ ସେମାନଙ୍କ ପାଇଁ ବହୁତ ଦିନ ଆଉ ଅଳ୍ପ ସମୟ ଅଛି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆମର ପ୍ରି ମକ୍ ଟେଷ୍ଟ ରହିବ, ଯେଉଁଠି ତୁମେମାନେ ପାଇପାରିବ ପ୍ରି ପ୍ଲସ୍ ମେନ୍ସ ପାଇଁ ପାଇପାରିବ, 30ଟା ପ୍ଲସ୍ 20ଟା ମେନ୍ସ ପାଇଁ ପାଇବ, ପ୍ରି ପାଇପାରିବ, 30ଟା ମକ୍ ଟେଷ୍ଟ ପାଇବ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କ୍ୱେଶ୍ଚିନ୍ ପାଇବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ 249, 249 ଟଙ୍କାରେ ତୁମେ ପାଇପାରିବ। ଯେଉଁ ପିଲାଙ୍କୁ ଦରକାର କି କେବଳ ମୋତେ ପ୍ରି ପାଇଁ ମକ୍ ଟେଷ୍ଟ ଦରକାର, ତ ସେମାନଙ୍କ ପାଇଁ ବି ରହିଛି ଅଲରେଡ଼ି। ତ ସେମାନେ ଆମର ପାଇପାରିବେ, ପ୍ରି ମକ୍ ଟେଷ୍ଟ ପାଇପାରିବେ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 99 ଟଙ୍କାରେ ଆମର ପ୍ରି ମକ୍ ଟେଷ୍ଟ ପାଇପାରିବେ, ଯେଉଁଠି କେବଳ ତାଙ୍କୁ 30ଟା ମକ୍ ଟେଷ୍ଟ ମିଳିବ ଏକ୍ଜାମ୍ ଓରିଏଣ୍ଟେଡ୍କୁ ନେଇକି। ଏକ୍ଜାମ୍ ଯେମିତି ପାଟର୍ନ ନିଆହେଇଛି, ସେ ଅନୁସାରେ ତୁମେ ଲେଟେଷ୍ଟ ପାଟର୍ନକୁ ନେଇକି ତୁମେ ମକ୍ ଟେଷ୍ଟ ପାଇପାରିବ, ଶୀଘ୍ର ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି କ'ଣ ଦେଇଛି। 5 to the power 1 into 13 to the power 1 comma 5 ର square into 13 ର power 1 and 5 to the power 3 into 13 to the power 1। ତ ଏମାନଙ୍କର କହିଛି LCM କେତେ ବା ଲିଷ୍ଟ କମନ୍ ମଲ୍ଟିପୁଲ୍ କେତେ ଦେଇଛି ଆମର ହେଲା, ବା ଲସାଗୁ ଆମେ କହିପାରିବା। ତ ଦେଖିବା ଏଇ ଜାଗାରେ ଯେତେବେଳେ LCM ତମେ ବାହାର କର, ଦେଖିବ କି କାହାର ପାୱାରଟା ହାଇଏଷ୍ଟ ରହୁଛି। ତ ମୁଁ ଯଦି ଚେକ୍ କରିବି, ଏଠି 5ର ଦେଖ ପାୱାର 1 ଅଛି, ଏଠି 2 ଅଛି, ଏଠି 3 ଅଛି। ତ ଯାହାର ପାୱାର ହାଇଏଷ୍ଟ ଥିବ ତାକୁ ନେବ। ଅର୍ଥାତ୍ 5ର ପାୱାର 3 ଅର୍ଥାତ୍ କେତେ ଆସିବ? 125। ଠିକ୍ ଅଛି। ଏବେ ମୁଁ 13କୁ ଚେକ୍ କରିବି। ଦେଖ, ପ୍ରତ୍ୟେକରେ 13 କ'ଣ ଦେଇଛି ଆମର? ପାୱାର 1 ଦେଇଛି। ତ ସେଥିପାଇଁ କମନ୍ ଯେଉଁଟା ଆସିବ ସେ ହେଉଛି 13 ଆସିଯିବ। ତ ସେ ଅନୁସାରେ କିଏ ଆସିବ? 13 ଆସିଯିବ। ଠିକ୍ ଅଛି। ତ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ତୁମେ ଜାଣିଥାଅ 125 ଗୁଣ ଯଦି 3 କରୁଛ, 25 ତିରି 75, 3 ଏକେ 3 ଆସିଲା, ମାନେ 375 ଆସିବ। ଆଉ 125 ଏକେ 125, ଆଉ ଗୋଟେ ଶୂନ ବସିବ ଏଇ ଜାଗାରେ। ତ ୟାକୁ ଯଦି ମୁଁ ମିଶାଉଛି, ଇଏ 5 ଆସିଲା, 7 5 12, 2 ଆସିଲା, 3 2 5 1 6 ଆସିଲା, ଇଏ 1 ଆସିଲା। ତ କେତେ ପାଇଲେ ଆମେ LCM? 1625 ତମେ LCM ପାଇଯିବ। ତ ସେ ଅନୁସାରେ କି ଆସିଲା? 1625 ତମର LCM ଆସିଯିବ। ଠିକ୍ ଅଛି। ତ ସେ ଅନୁସାରେ କି ଆସୁଛି? ଅପସନ୍ ଡି ତମର ରାଇଟ୍ ଆନ୍ସର୍ ଆସିଯାଉଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the HCF of 23, 46, 69। HCF ମାନେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ, ଯେଉଁଟାକି ସମସ୍ତଙ୍କର କମନ୍ ଆସୁଥିବ ତାକୁ ଆମେ ଗସାଗୁ କହିପାରିବା। ତ ମୁଁ କହିବି, ଦେଖ, 23 ଦେଇଛି, 46 ଦେଇଛି ଆଉ 69 ଦେଇଛି। ତ 23 ପଣିକାରେ 46 ବି ଅଛି ଆଉ 23 ପଣିକାରେ 69 ବି ଅଛି। ଅର୍ଥାତ୍ ମୁଁ କହିବି କି ହାଇଏଷ୍ଟ କମନ୍ ଫ୍ୟାକ୍ଟର କିଏ ଆସୁଛି? 23 ତୁମର ରାଇଟ୍ ଆନ୍ସର୍ ଆସୁଛି। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 8 into 6 divided by 12 into 2? ତ ଇଏ ହେଉଛି କ'ଣ ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍, ଛୋଟ ଛୋଟ କ୍ୱେଶ୍ଚିନ୍ ଦେଇଛି। ତ ପ୍ରଥମ କାମ ହେଲା ବ୍ରାକେଟ୍ର କାମ କରିବ। ତ ମୁଁ ଦେଖି ବ୍ରାକେଟ୍ରେ କିଏ କିଏ ଅଛି। ଏଠି 8 ଆଉ 6 ଅଛି। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, କେତେ ଆସିବ? 848 ଆସିଗଲା। ଡିଭାଇଡ଼ ଦେଇଛି ତ ଡିଭାଇଡ଼ କରିଦିଅ, ଭାଗ କରିଦିଅ। 12 ଦୁଣେ କେତେ ଆସିବ? 24। ଆଉ 24 ପଣିକିଆରେ ତୁମର 48 ଅଛି, 24 ଦୁଣେ 48। ତ ସେ ଅନୁସାରେ ଭ୍ୟାଲୁ କିଏ ଆସିବ? 2 ଆସିଯିବ ତୁମର ରାଇଟ୍ ଆନ୍ସର୍।
ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average run score by seven player in a cricket in a team is 14. ତାମାନେ ସେ କହୁଛି ସାତଟା ପ୍ଲେୟର ଅଛନ୍ତି କ୍ରିକେଟ ଟିମ୍ରେ, ଯାହାର କି ଏଭରେଜ ଦେଇଛି 14। ତ ସାତ ଜଣଙ୍କର ଯେତିକି ବି କ'ଣ କରିଛନ୍ତି ସେମାନେ ରନ୍ କରିଛନ୍ତି, କିଏ 10 ରନ୍ କରିଥିବ, କିଏ 15, କିଏ 20 ଏମିତି କରିଥିବ। କିନ୍ତୁ ସେମାନଙ୍କର ଏଭରେଜ ରନ୍ ଯଦି ଦେଖିବ କେତେ ରହୁଛି? 14 ରହୁଛି। ପୁଣି ସେ କହୁଛି, if the first player score 11 run, ଯଦି ପ୍ରଥମ ପ୍ଲେୟରଟା 11 ରନ୍ କରିଛି, ଆଉ ସେ ଆଉଟ୍ ହେଇଯାଇପାରେ, 11 ରନ୍ କରିଛି, ତ ପଚାରୁଛି, what is the average run scored by the remaining six player? ତ ବାକି ଯେଉଁ ରନ୍ ଥିଲା, ଛଅ ଜଣଙ୍କର ରନ୍ ଅଛି, ତ ସେମାନଙ୍କର ଏଭରେଜ କେତେ ଆସିବ କହୁଛି। ତ ପ୍ରଥମେ ଜାଣି ରଖ କି ମୁଁ କହିବି ସାତଟା ପ୍ଲେୟରଙ୍କର ଯଦି ଏଭରେଜ 14 ହେଲା, କେତେ ହେଲା ତୁମର? ସାତଟା ପ୍ଲେୟର ଭ୍ୟାଲୁ ଯଦି 7 ହେଲା, ସରି, 14 ହେଲା, ତ ମୁଁ କହିବି ଟୋଟାଲ କେତେ ରନ୍ ସେମାନେ କରିଥିବେ, ଯେଉଁ ସାତ ଜଣ ଥିବେ ଟୋଟାଲ କେତେ କରିଥିବେ ବା ସେମାନଙ୍କର ସମ୍ କେତେ ଆସିବ। ତ ମୁଁ କହିବି ସେଭେନ୍ ପ୍ଲେୟରଙ୍କର ଯଦି ଟୋଟାଲ ଦେଖିବି, ତ 14 ସତା କେତେ ଆସିବ? 98 ଆସିଯିବ। ତ 98 ସେମାନେ ଟୋଟାଲ ସ୍କୋର କରିଥିବେ। ପୁଣି ସେ କହୁଛି ଯଦି ଜଣଙ୍କର ସ୍କୋର ହେଉଛି 11, ତ 11କୁ ମୁଁ କ'ଣ କରିବି? ମାଇନସ୍ କରିଦେବି। ତ ମାଇନସ୍ କଲା ପରେ ଛଅ ଜଣଙ୍କର, ଛଅଟା ପ୍ଲେୟରଙ୍କର ରହିଯିବ ଟୋଟାଲ। ତ ମୁଁ କହିବି ଯଦି ମାଇନସ୍ କରୁଛି, 8ରୁ 1 ଗଲା କେତେ ରହୁଛି? 7 ରହୁଛି। ଆଉ 9ରୁ ଯଦି 1କୁ ମାଇନସ୍ କରୁଛି କେତେ ଆସୁଛି? 8 ରହୁଛି। ତ ଏଇ ଯେଉଁ ଥିବ, ଏଇ ହେଉଛି ସିକ୍ସ ଜଣଙ୍କର ବା ସିକ୍ସ ପ୍ଲେୟରଙ୍କର କ'ଣ ଥିବ? ଟୋଟାଲ ରନ୍ ଥିବ। ସିକ୍ସ ଜଣଙ୍କର ଟୋଟାଲ ରନ୍ ଥିବ। ତ ଏମାନଙ୍କର ବା ରିମେନିଂର ଏଭରେଜ କେତେ ପଚାରୁଛି। ତ ମୁଁ କହିବି 87/6। ଅଲୱେଜ୍ ତ ଆମେ ପାଇଛୁ, ସାତ ଜଣଙ୍କର ପାଇଯାଇଛୁ। ଯଦି ଜଣଙ୍କର ମୁଁ ମାଇନସ୍ କରିଦେବି, ଛଅ ଜଣଙ୍କର ପାଇଯିବା। ଆଉ ଛଅ ଜଣଙ୍କର କେତେ ପାଇଲେ? 87। ଯଦି 87 ସମ୍ ଅଫ୍ କ'ଣ ହେଉଛି? Observation by number, total number. Total number କେତେ ଅଛି? ଛଅଟା, ଯେଉଁଟା ରିମେନିଂ ଅଛି। ତ ଛଅକୁ ମୁଁ ଭାଗ କରିବି। ତ ଭାଗ କଲେ କେତେ ଆସୁଛି ତୁମର? ଏ 6 ଏକେ 6 ଆସିଲା, 2 ଗଲା 27 ଆସିଲା, 6 6 24 ଯିବ। 27ରୁ ଯଦି 24କୁ ମାଇନସ୍ କର 30 ଆସିବ, 3 ଆସୁଛି, 0 ଆସୁଛି, ପଏଣ୍ଟ ପାଇଁ ଗୋଟେ ଶୂନ ବସେଇଲେ 30 ଆସିବ। ତ 6 ପଞ୍ଚା କେତେ ଆସିବ? 30 ଆସିବ। ତ 14 ପଏଣ୍ଟ ତୁମର 5 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି ରିମେନିଂ ପ୍ଲେୟରର ତୁମର ଏଭରେଜ ଆସିଯିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ରାଇଟ୍ ଆନ୍ସର୍ ଆସିଯିବ, 14.5 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Two numbers are in the ratio 3:5. ଦୁଇଟା ନମ୍ବର ରେସିଓ ତୁମକୁ ଦେଇଛି, 3 ଭାଗ ଦେଇଛି ଆଉ 5 ଭାଗ ଦେଇଦେଇଛି, ହେଲା। If 9 subtracted from each, ଯଦି ପ୍ରତ୍ୟେକରୁ ଆମେ 9କୁ କ'ଣ କରିବା? ଭାଗ କରିବା, ସରି, ଭାଗ ନାହିଁ, ବିୟୋଗ କରିବା। ସବଟ୍ରାକ୍ଟ ମାନେ ହେଉଛି ବିୟୋଗ କରିବା। ତ ସେ କହୁଛି the new number are in the ratio 12:23. ତ ଯେଉଁ ନ୍ୟୁ ନମ୍ବରଟା ଆମେ ପାଇବା ତାର ଭ୍ୟାଲୁ କେତେ ହେଇଯାଏ? 12:23 ହେଇଯାଏ, ବା 12 ଭାଗ ଗୋଟେଟା ହେଇଯାଏ, ଗୋଟେ ହେଇଯାଏ 23 ଭାଗ ହେଇଯାଏ। ତ ପଚାରୁଛି, what is the smallest number among them? ତ ସେମାନଙ୍କ ଭିତରୁ ବା ସେ ଦୁଇଟା ନମ୍ବର ଭିତରୁ ସ୍ମଲର ନମ୍ବରଟା କିଏ ସେ ପଚାରୁଛି। ତ ମୁଁ କହିପାରିବି 3:5 ଥିଲା ଦୁଇଟା ନମ୍ବର ରେସିଓ। ମୁଁ ଏବେ କ'ଣ କରିବି? ପ୍ରତ୍ୟେକ ନମ୍ବରରୁ 9କୁ ବିୟୋଗ କରିବି। ଠିକ୍ ଅଛି, ଯଦି ପ୍ରତ୍ୟେକ ନମ୍ବରରୁ ବି 9କୁ ବିୟୋଗ କରୁଛି ମୁଁ, ଇଏ ଟ୍ରିକ୍ ଅନୁସାରେ କରିବ। 3:5 ଥିଲା, ତ ଏବେ ମୁଁ କ'ଣ କରିବି? -9 କରି ପ୍ରତ୍ୟେକରୁ, ଏଇଠୁ ବି କରିବି, ଏଇଠୁ ବି କରିବି। ଯେତେବେଳେ ପ୍ରତ୍ୟେକରୁ 9କୁ ମୁଁ ମାଇନସ୍ କରୁଛି, ନ୍ୟୁ ରେସିଓ ଯେଉଁ ପାଇବା କେତେ ହେଇଯାଏ? 12:23 ହେଇଯାଏ। ଏବେ କେମିତି ସଲ୍ଭ କରିବା ଦେଖ। ଯେତେବେଳେ ରେସିଓ ଅନୁସାରେ ଦେଉଛି, ତମେ ଦେଖିବ ଏଇ ଯେଉଁ ରେସିଓ ଭିତରେ ଡିଫରେନ୍ସ କେତେ ଅଛି ବା ଅନ୍ତର କେତେ ଅଛି। ଯଦି ମୁଁ ଦେଖିବି ଏଇ ଭିତରେ ଅନ୍ତର କେତେ ରହୁଛି? 2ର ଡିଫରେନ୍ସ ରହୁଛି ଏମାନଙ୍କର ଅନ୍ତର। ସେହିପରି ଏହାର କେତେ ରହୁଛି? 11ର ରହୁଛି। ତ ଏଇ ଯେଉଁ ଭ୍ୟାଲୁଟା ପାଇଲ ସେ ସମାନ ହେବା କଥା, କିନ୍ତୁ ଏଠି 11 ପାଇଲ, ଏଠି 2 ପାଇଲ, ସମାନ ଅଛି କି ନାହିଁ? ସେଥିପାଇଁ ତୁମେ କ'ଣ କରିବ? ଏ ଜାଗାରେ ତାକୁ ସମାନ କରିବ। ଯଦି ମନେକର ଏଠି ମୁଁ 2 ମଲ୍ଟିପ୍ଲାଏ କରୁଛି, 11 ଦୁଣେ 22, ତାମାନେ 2 ମଲ୍ଟିପ୍ଲାଏ କରିବି, ଏଠି 11 ମଲ୍ଟିପ୍ଲାଏ କରିବି, ହେଲେ ଭ୍ୟାଲୁ ଗୁଡ଼ାକ ସମାନ ହେଇଯିବ। ଯଦି ଏଠି 2 ମଲ୍ଟିପ୍ଲାଏ କରୁଛି, ତ ଏଠି ବି 2 2 ମଲ୍ଟିପ୍ଲାଏ କରିବି, ତ 12 ଦୁଣେ କେତେ ଆସିବ? 24। ଏବେ ଆଉ ତୁମେ 12 ଧରିବ ନାହିଁ, ଧରିବ କେତେ? 24 ଧରିବ। ସେହିପରି 23 ଦୁଣେ କେତେ ଆସିବ? 46 ଧରିବ। ଏବେ ବୁଝିପାରିଲ ଏବେ? ତ ସେହିପରି ସେମ୍ ଜିନିଷ ଏଠି କରିବାର ଅଛି। ତ 11 ତିରି କେତେ ଆସିବ? 33 ଆସିବ ବା 33 ଆସିଯିବ। ସେହିପରି 11 ପଞ୍ଚା କେତେ ଆସିବ? 55 ଆସିଯିବ। ବୁଝିପାରିଲ ସମସ୍ତେ? ତ ୟାକୁ ତୁମେ ସମାନ କରି କ'ଣ କରିବ? ମଲ୍ଟିପ୍ଲାଏ କରିଦେବ। ଏବେ ଦେଖ, ଏମାନଙ୍କ ଭିତରେ ଯଦି ଡିଫରେନ୍ସ ଆମେ ଚେକ୍ କରିବା, ଏଇଠୁ ଏଇଟା କିମ୍ବା ତୁମେ ଏଇଠୁ ଏଇଟା ଚେକ୍ କର, ସେ ସବୁବେଳେ ଅଲୱେଜ୍ ସମାନ ଆସିବ।
ତ ମୁଁ କହିବି 55ରୁ ଯଦି 46କୁ ମାଇନସ୍ କରୁଛ, କେତେ ଆସୁଛି? ତାର ଭ୍ୟାଲୁ ଆସିବ 9। ତ ଯେଉଁ 9ର ଡିଫରେନ୍ସ ଆସିଲା, କେତେବେଳେ ଡିଫରେନ୍ସ ଆସିଲା କି ଯେତେବେଳେ ଆମେ 9କୁ ସବଟ୍ରାକ୍ଟ କରୁଛୁ ପ୍ରତ୍ୟେକ ଭ୍ୟାଲୁରୁ, ସେଥିପାଇଁ ଡିଫରେନ୍ସଟା ତୁମର 9 ଆସୁଛି। ତ ମୁଁ କହିବି ଏଇ ଜାଗାରେ 9 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 9 ସାଙ୍ଗେ ସମାନ ଥିବ। ଯଦି ମୁଁ କହିବି 9 ୟୁନିଟ୍ସ କାହା ସାଙ୍ଗେ ସମାନ ଥିବ? 9 ସାଙ୍ଗେ ସମାନ ଥିବ। ଯଦି 9 ଭାଗର ଭ୍ୟାଲୁ 9 ସାଙ୍ଗେ ସମାନ ହେଲା, ତ ଗୋଟେ ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 1 ସାଙ୍ଗେ ସମାନ ଥିବ। ଯଦି ଗୋଟେ ଭାଗର ଭ୍ୟାଲୁ 1 ହେଲା, ସେ କ'ଣ ପଚାରିଛି? Smallest number. ତ ମୋତେ କୁହ, ଏଇ ଜାଗାରେ ସ୍ମଲେଷ୍ଟ କିଏ ଅଛି? ଏବେ ୟାକୁ ନେବାର ନାହିଁ, ଏବେ ଯେଉଁଟା ମଲ୍ଟିପ୍ଲାଏ କରିକି ବାହାର କରିଛ ତାକୁ ନେବ। ତ ଗୋଟେ ଅଛି 33, ଗୋଟେ ହେଲା 55। ତ ସ୍ମଲେଷ୍ଟ କିଏ ରହୁଛି? 33 ଇଣ୍ଟୁ 1 ଯେ ତୁମର 33 ରାଇଟ୍ ଆନ୍ସର୍ ଆସିବ। ଯଦି ଲାର୍ଜେଷ୍ଟ ପଚାରିଥାନ୍ତା, କେତେ ଆସିଥାନ୍ତା? 55 ତୁମର ରାଇଟ୍ ଆନ୍ସର୍ ଆସିଥାନ୍ତା। ବୁଝିହେଲା? ତ ସେ ଅନୁସାରେ କିଏ ଆସିବ? Option B, 33। ଚାଲ, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ତୁମ ପାଇଁ ରହିବ, ହୋମୱାର୍କ ରହିବ, ଠିକ୍ ଅଛି? ତ ମୋତେ କମେଣ୍ଟ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଆଉ ଗୋଟେ ନୋଟିଫିକେସନ୍ ଅଛି ଲାଷ୍ଟ, ଯେଉଁ ପିଲାମାନେ ଚାହୁଁଛନ୍ତି କି ଏକ୍ଜାମ୍ ପୂର୍ବରୁ, ଯେଉଁମାନେ ଡିଫେନ୍ସ କ୍ୟାଟେଗୋରୀ ଏକ୍ଜାମ୍ ଦେଉଛନ୍ତି କି ଯେତେ ବି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ପୂର୍ବରୁ ତାଙ୍କୁ ଯଦି PYQ session ଦରକାର ଅଛି, ତ ଆମର ରହୁଛି 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି, ଯେଉଁଠି ତୁମମାନେ ପାଇପାରିବ OSAPRBର ଯେତେ ବି PYQ session ଥିଲା, ସମସ୍ତ 36ଟା ସିଫ୍ଟର PYQ। ତା ସାଙ୍ଗରେ ଆମର OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ସର୍ବମୋଟ କେତେ ରହୁଛି? 42ଟା ସିଫ୍ଟର PYQ, previous year question ପାଇପାରିବ। ତା ସାଙ୍ଗରେ ଆମର OSAPRB ସମୟରେ ଯେଉଁଟା ବାଜି ରାଉତ ବେଚ୍ରେ 30ଟା ମକ୍ ଟେଷ୍ଟ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ଡିଜାଇନ୍ କରାଯାଇଥିଲା, ସମସ୍ତ ସେଟ୍ ତୁମେ ଏଠି ପାଇପାରିବ। ତ ଟୋଟାଲ୍ କେତେଟା ରହୁଛି ତୁମର? ଟୋଟାଲ୍ ରହୁଛି 108ଟା ମକ୍ ଟେଷ୍ଟ ରହୁଛି। ତ ଆଉ ଏତିକି ମକ୍ ତୁମେ ପାଇପାରିବ, ମାତ୍ର 11 ଟଙ୍କାରେ ପାଇପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଗୋଟେ ଜିନିଷ ରହୁଛି କି ଯେଉଁ ପିଲାମାନେ ସୈନିକ ବେଚ୍ରେ ଆମର ଜଏନ୍ କରିଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି? ତ ଆଜିର ସେସନ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି, ରହିଲି, ଆଉ ଗୋଟେ ନ୍ୟୁ ସେସନ୍ ଦେଖା ହେବ। ଜୟ ଜଗନ୍ନାଥ।